ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ବହୁତ ପିଲା ପଚାରୁଥିଲେ କି ସାର୍, ଏସିଏଫ୍ର କେବେ ଏକ୍ଜାମ୍ ହେବ? ଡିସେମ୍ବର ଆମେ ତ ଶୁଣୁଥିଲେ, ବଟ୍ କନଫର୍ମ ଯେ ଗୋଟାଏ ମାସ ଲେଟର୍ ହେଇଗଲା। ସେଟା ଏବେ ବାହାରି ଯାଇଛି ଡିଟେଲ୍, ଜାନୁଆରୀରେ ହେବ ରିଟେନ୍ ଟେଷ୍ଟ। ଯିବା ପୂର୍ବରୁ ଡିଟେଲ୍ ଉପରେ ଡିସ୍କସନ୍ କରିବା ଆଉ OSSC CGLର କ'ଣ ଇନଫର୍ମେସନ୍ ଅଛି ତା ଉପରେ ବି ଯିବା। ଯିବା ପୂର୍ବରୁ ଛୋଟିଆ ଆମର ଯେଉଁ ଏସିଏଫ୍ ପାଇଁ ଆମେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯେହେତୁ ଆମର ଏକ୍ଜାମ୍ ଆଉ ଏବେ ଜାନୁଆରୀରେ ଅଛି, ଆଉ 4 ମାସ ଆମ ହାତରେ ଅଛି, ସ୍ପେଶାଲ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ତାଙ୍କର ମାତ୍ର ଲିମିଟେଡ୍ ଗ୍ରାମାର ପଚାରୁଛି ଆଉ ଡେସ୍କ୍ରିପ୍ଟିଭ୍ ପଚାରୁଛି। 300 ମାର୍କର ଇଂଲିଶ ପେପର ଆଡ୍ ହେବ। ଏଟା very very important role play କରିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ପୁରା 300 ମାର୍କ ଆମେ ରଗଡ଼ିକି ପ୍ରାକ୍ଟିସ୍ କରିବା ସ୍ପେଶାଲ ବ୍ୟାଚ୍ କରିକିନା। ଆକୁ ଛାଡ଼ିକିନା ଆମେ ଏସିଏଫ୍ର exam full length test start କରୁଛେ ଆମେ। ଯେହେତୁ ଆମର ପ୍ରିଲିମ୍ ଅଛି ଅକ୍ଟୋବର 15ରେ, ତେଣୁ ଅକ୍ଟୋବର 16 ତାରିଖରୁ ଆମେ ଷ୍ଟାର୍ଟ କରିବୁ ଦୁଇଟା ଯାକ। ଆମେ ଓସିଏସ୍ର ବି ପ୍ରିଲିମ୍ ମେନ୍ସ ଷ୍ଟାର୍ଟ କରିବୁ, କାରଣ ଓସିଏସ୍ ପ୍ରିଲିମ୍ ଏବେ ଚାଲିଛି। 10ଟା ଜିଏସ୍, ତା ସହିତ ତିନିଟା ସି ସ୍ୟାଟ୍ ୱିଥ୍ ଡିସ୍କସନ୍ ଚାଲିଛି ପେପର ଆର ବହୁତ କମ୍ ପ୍ରାଇସ୍ ଥିଲା। ଏବେ ଓସିଏସ୍ର ବି ଆମେ ଷ୍ଟାର୍ଟ କରିବୁ 16 ତାରିଖରୁ। ଅକ୍ଟୋବର 16 17ରୁ ଆମେ ଷ୍ଟାର୍ଟ କରିବୁ ଏଇଟା। ସେମ୍ ସାଇମଲ୍ଟେନିୟସଲି ଏସିଏଫ୍ର ବି ଆମେ ଷ୍ଟାର୍ଟ କରିବୁ ଜିଏସ୍ ପେପର, ତା ସହିତ ତିନିଟା ଆମର ଇଂଲିଶର ତିନିଟା କିମ୍ବା ଚାରିଟା ଫୁଲ୍ ଲେନ୍ଥ ଟେଷ୍ଟ ରଖିବା ଏସିଏଫ୍ ପାଇଁ। ଆଉ ଯିଏ ଯେଉଁ ଓସିଏସ୍ ପେପର ଯେଉଁ ଅଛି, ତା ପାଇଁ ଓଡ଼ିଆ ପେପର ରହିବ ପାଞ୍ଚଟା ଫୁଲ୍ ଲେନ୍ଥ ଆଉ ଇଂଲିଶ ପେପର ରହିବ ପାଞ୍ଚଟା ଫୁଲ୍ ଲେନ୍ଥ। ଏସିଏଫ୍ର ଟୋଟାଲ କୋର୍ସ ପ୍ରାଇସ୍ ଯେଉଁ ରହିବ ଏକ୍ଜାମ୍ ରିଟିନ୍ ପାଇଁ, ଯେଉଁଟା ଆମେ ଫୁଲ୍ ଲେନ୍ଥ ପେପର ଲେଖେଇବୁ, ତାର କପି ଚେକ୍ କରିବୁ, ୱିଥ୍ ଡିସ୍କସନ୍ ବି କରେଇବୁ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନଙ୍କ ସହିତ। ଆମେ ଦେବୁ ମାନେ the best ଦେବୁ। ଯେମିତି ଆମେ ଏବେ ପ୍ରିଲିମ୍ ଦେଉଛେ, ପିଲାମାନେ ବହୁତ ଫିଡ଼ବ୍ୟାକ୍ ଦେଉଛନ୍ତି ବଢ଼ିଆ। ଅଲଗା ଆମେ ମାତ୍ର ଷ୍ଟାର୍ଟ କରିଥିଲେ ଏମିତି ଗୋଟେ, ଏବେ 150 200 ପିଲା ହେଲାଣି ଆମର। ତ ଏମିତି ଗୋଟେ ଷ୍ଟାର୍ଟ କରିଦେଇଥିଲେ ଯେ ହବ, ତ ପିଲାମାନେ ବହୁତ ଆପ୍ରିସିଏସନ୍ କରୁଛନ୍ତି। ତ the best ଦେବୁ। ଏସିଏଫ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତା ପାଞ୍ଚଟା ରହିବ ଆପଣଙ୍କର ଜିଏସ୍ ଫୁଲ୍ ଲେନ୍ଥ, ତା ସହିତ ତିନିଟା ରହିବ ଇଂଲିଶ ପେପର, ପୁରା ଆଠଟା ପୁରା ସେଟ୍କୁ ଆପଣଙ୍କର ଆମେ ମାତ୍ର ରଖିବୁ 2999। 3000 ଟଙ୍କାରେ ଆମେ ପୁରା ଦେବୁ ୱିଥ୍ ଡିସ୍କସନ୍ ପେପର ସହିତ। ଅଫଲାଇନ୍ ଦେଇପାରିବ, ଅନଲାଇନ୍ ଦେଇପାରିବେ, ଦୁଇଟା ଯାକ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆମର ଇଂଲିଶ ଫୁଲ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି ଏସିଏଫ୍ ପାଇଁ ସ୍ପେଶାଲି ଫୋକସ୍ କରିବା ପାଇଁ, ସେମାନଙ୍କର ମାତ୍ର ପ୍ରାଇସ୍ ରହିବ 2199 ପ୍ରାଇସ୍ ରହିବ। ତ ପ୍ରଥମ 10 ଜଣଙ୍କୁ ବି ଆ ଉପରେ ବି ଡିସକାଉଣ୍ଟ ମିଳିବ 10%। ସେମାନେ ମଧ୍ୟ ନେଇପାରିବେ। କଣ୍ଟାକ୍ଟ ନମ୍ବର ହେଲା 9337251770। ଆକୁ ଛାଡ଼ିକିନା RI, ARI, JS, SI, JT, ଏଗୁଡ଼ା ସବୁ ଯାକରେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770ରେ। ମୁଁ କାଲି ଦେଖାଉଥିଲି କୋଶ୍ଚିନ୍ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି। ଆମେ ଚାହୁଁଛୁ ଯେ କୌଣସି କୋଶ୍ଚିନ୍ ଯେମିତି ନ ରହୁ ଯେଉଁଟା ତୁମକୁ ଅନନୋନ୍ ହେଇଯିବ। ସେଇ ପାଟର୍ନର କୋଶ୍ଚିନ୍ ଆମେ କରାଉଛେ, 50 କୋଶ୍ଚିନ୍ସ ପ୍ରାକ୍ଟିସ୍ କରାଉଛେ। ଆକୁ ଛାଡ଼ିକିନା ସେଟ୍ ଡିସ୍କସନ୍ ବି କରାଉଛେ, କ୍ଲାସ୍ ବି ନେଉଛେ। ତ ଦୁଇଟା ଜାଗାରେ ଆପଣ ଜଏନ୍ କରିପାରିବେ। ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ଆମର ନୂଆ ଷ୍ଟାର୍ଟ ହେଇଛି ଓଜେଏସ୍ ପିଲାଙ୍କ ପାଇଁ ଆଉ ଡେସ୍କ୍ରିପ୍ଟିଭ୍ ଓସିଏସ୍ ସିଜିଏଲ୍ ମେନ୍ସ ପିଲାଙ୍କ ପାଇଁ ଆଉ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ନମ୍ବର ବି ଆପଣଙ୍କର ଡେସ୍କ୍ରିପସନ୍ରେ ମିଳିବ। ଏବେ ଯିବା ଆମେ ସାର୍, ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ହାଇଲାଇଟେଡ୍ ହେଇଗଲା। ଜାନୁଆରୀରେ ହେବ ଏକ୍ଜାମ୍, 2024ରେ ଦେଇଦେଲା, ତାମାନେ ଏକ୍ଜାମ୍ ସିଓର ଡେଟ୍ ଦେଇଦେଲା। ଏମାନଙ୍କର ଫିଜିକାଲ ହେବ ମାର୍ଚ୍ଚରେ, ଯେଉଁମାନେ ରିଟେନ୍ କ୍ୱାଲିଫାଇ କରିବେ। ତାପରେ ଭାଇବା ହେବ ଏମାନଙ୍କର ସେଇ ମାର୍ଚ୍ଚରେ ଆଉ ତାପରେ ରେଜଲ୍ଟ ବାହାରିବ ଏମାନଙ୍କ। ଭାଇବା ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲରେ ହେବ, ରେଜଲ୍ଟ ବାହାରିବ ବି ଏପ୍ରିଲରେ। ଡିଟେଲ ଦେଇଦେଇଛି, OPSC ସାଇଟ୍ରେ ଆପଣମାନେ ଦେଖିପାରିବେ। ସାର୍, OSSC CGLର କ'ଣ ମେନ୍ ପାର୍ଟ ଅଛି, କାହିଁକି ଆଜି ପର୍ଯ୍ୟନ୍ତ ବାହାର କରୁନାହାନ୍ତି? OSSC CGLର ମେନ୍ ପାର୍ଟ ହେଲା ଯେ ଏଇଟା ଏଇ 30 ତାରିଖ ଭିତରେ ବାହାରିବ ବୋଲି କନଫର୍ମ ଡାଟା ମିଳିଛି। ଯଦି 30 ତାରିଖ ଭିତରେ ବାହାରି ଯିବାର କଥା, ତେଣୁ ହୋପ୍ ସୋ କି ବାହାରିଯିବ। କାରଣ ଆମେ ଯେହେତୁ ଏବେ ଇଲେକ୍ସନ୍ ଆହେଡ୍ ଅଛି, ତେଣୁ ତା ପାଇଁ ବୋଧେ କ'ଣ ପ୍ରୋବ୍ଲେମ୍ ହେଇପାରେ। ମୁଁ ତ ଏକ୍ଜାକ୍ଟ ରିଜନ୍ ଦେଇପାରିବିନି, ବଟ୍ ଏଇ 30 ତାରିଖ ଭିତରେ ବାହାରିବ ବୋଲି ସମସ୍ତେ କହୁଛନ୍ତି OSSC CGL। ଆମର ବି 1000 1200 ପିଲା ଦେଇଛନ୍ତି ଏକ୍ଜାମ୍। ମୁଁ ବି ଏକ୍ସାଇଟେଡ୍ ପୁରା ଯେ କେତେ ପିଲାଙ୍କର ହେଇଯାଉଛି ମେନ୍ସ ଦେଖି, ଏତେ ମେହନତ କରିଥିଲେ ଡେସ୍କ୍ରିପ୍ଟିଭ୍ ସେକ୍ସନରେ। ଠିକ୍ ଅଛି, ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।